ତିନୋଟି ବିନ୍ଦୁ ଦିଆହେଇଛି ଏଠି। ଏ ବି ସି ସ୍ଥାନାଙ୍କ ଯଥାକ୍ରମେ 3 ଆଉ 0 ଆଉ 4 5 ଆଉ 2 ଆଉ 0 ହେଲେ ଏ ବି ସିର ଭର କେନ୍ଦ୍ର ସ୍ଥାନାଙ୍କ କେତେ ହେବ? ଏମିତି ପ୍ରଶ୍ନ ପରୀକ୍ଷାରେ ଆସିବ ଆଉ ପ୍ରିପେୟାର ହେବା ଦରକାର। ଏହା ଗୋଟେ ଫର୍ମୁଲା ଆସେ ଏହାର, ତେଣୁ ଫର୍ମୁଲାଟା ମୁଁ ଲେଖିଦିଏ, ପିଲାମାନଙ୍କୁ ମନେ ପଡ଼ିବ। ଫର୍ମୁଲା ହେଲା ଏହା ଏଭଳିଆ: x1 plus x2 plus x3 by 3, ଗୋଟେ ବିନ୍ଦୁ ହେଲା। ଆଉ ଗୋଟେ କ'ଣ ହେବ? y1 plus y2 plus y3 by 3, ଏଇଟା ଗୋଟେ ବିନ୍ଦୁ ଆସିଲା। ଏବେ ମୁରେ ମୁରେ କରିଦେବା। ପଏଣ୍ଟ ଗୁଡ଼ା କେତେ କେତେ ଅଛି ଦେଖ। ପ୍ରଥମଟା ଅଛି ଏଇଲା, ଇଏ ପ୍ରଥମ ପଏଣ୍ଟ ହେଲା 3, 3, ଇଏ ହେଲା 4 ଆଉ 2, 3 4 3 7 2 9, 9 ବାଇ 3 ହେଲେ କେତେ ହେଲା? 3। ଏଠି କେତେ ହେଲା? 9 ହେଲା। ଆଉ 9 ବାଇ 3 ହେଲେ ଆସିବ କେତେ? 3 ଆସିବ। ନେକ୍ସଟ ଦେଖ, ୱାଇ ଗୁଡ଼ାକ, ୱାଇ ଗୁଡ଼ାକ ତ ଏଇଗା ନା, ଇଏ ହେଲା 0, ହଁ ସରି, ଇଏ ହେଇଯାଉଛି, ଅମିଟ ହେଇଯାଉଛି। ୱାଇ ଗୁଡ଼ାକ ଦେଖିବା ଯଦି, ଇଏ ହେଲା କେତେ? ଏକ ଆଉଥରେ ଦେଖି ଯଦି ଦେଖାଗଲାନି ହେଲେ 3, ଇଏ ହେଲା ପ୍ରଥମ 3 ଆଉ ଏ 4, 4 3 7 ଆଉ 2, 7 2 କେତେ? 9, 9 ବାଇ 3 ହେଲା 3 ହେଲା। ୱାଇ ଗୁଡ଼ା ଦେଖିବା ହେଲା, ଇଏ ହେଲା 0 ଆଉ ଇଏ ହେଲା 5, 0 ଆଉ 5 5 ଆଉ 5, ତାହେଲେ 5 ବାଇ 3, ତାହେଲେ 3 ଆଉ 5 ବାଇ 3, ଏଇଟା ହେବ ବି। କେତେ ନମ୍ବର? 25 ନମ୍ବର ବି ହେବ ଆନ୍ସର୍, ବି ହେବ ଆନ୍ସର୍। 26 ନମ୍ବର ବି ଦେଖିବା, ଜ୍ୟାମିତି ଆସିଗଲା। ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ 16:25 ହେଲେ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁର ଅନୁପାତ କେତେ ହେବ? ଏହା ବହୁତ ସାରା ମୁଁ କହିଥିଲି। ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ଦେଇଛି, ତାର ଅନୁରୂପ ବାହୁର ବର୍ଗାନୁପାତ ସଙ୍ଗେ ସମାନ ହୁଏ। ତାହେଲେ ବାହୁ ଆରାମସେ ହେବ 4 ଏବଂ ଇଏ 5, 4 ଅଫ୍ 5, 4 ଅଫ୍ 5 କେଡ଼େ ହେଲା? ଏଇଟା ଡି, ଡି ହେଲା ଆନ୍ସର୍। 26 ନମ୍ବର ଡି ହେବ ଆନ୍ସର୍। 27 ନମ୍ବର ଦେଖିବ। ଏବିସି ତ୍ରିଭୁଜ ସଦୃଶ ହେଲା PQR। ABC ତ୍ରିଭୁଜର ପରିସୀମା ହେଲା 60, ପରିସୀମା ହେଲା 60 ଆଉ କ୍ଷେତ୍ରଫଳ ହେଲା 81। PQR ର ପରିସୀମା 80 ସେମି ହେଲେ ଏହାର କ୍ଷେତ୍ରଫଳ କେତେ? PQR କ୍ଷେତ୍ରଫଳ କେତେ? ପରିସୀମା ଦିଆଯାଇଛି PQR ର କେତେ ଅଛି? ଇଏ କ୍ଷେତ୍ରଫଳ ଅଛି ତାର 81 ଅଛି ଏବିସିର, ପରିସୀମା ଅଛି 60, ଆଉ PQR ଅଛି ପରିସୀମା 80 ଅଛି। ୟାର କ୍ଷେତ୍ରଫଳ ଆମେ ଜାଣିନାହୁଁ। କ'ଣ ହେଲେ ଜାଣିଛୁ ଆମେ? ଆମେ ଜାଣିଛୁ ଏହାର ବର୍ଗ ହୁଏ। ବର୍ଗ ଅର୍ଥ ହେଲା ଆଉଥରେ କରିଦେବା, 60 ଗୁଣ 60 କରିଦେବା, 60, ଇଏ 80 ଗୁଣ 80। ଏବେ ହେଲା। ଏବେ କାଟିଦେବ ୟାକୁ, ୟାକୁ अगर ଶୂନ ଶୂନ ଫିର ସେ କାଟିଦେବା, ଏ ଚାଲିଯାଉ। ତାହେଲେ 2 3 6, 2 4 8, ୟାକୁ ବି 2 3 6, 2 4 8, ଇଏ ଥାଉ। ତାହେଲେ ଏ 3 ଯେଉଁ ଆସିଲା, ଇଏ 3 ହେଲେ 27 3 81, ଇଏ 27 ଆସିଲା, 27 ଆସିଲା, ଆଉ ଏ କାଟ 3 କେ 3 9 27 ହେଲା। ଇଏ 4 4 16, 4 4 16 ଆଉ 9 16 9 କେତେ ହେଲା? 144। ତାହେଲେ 144 ହେବ। ଦେଖ, ଶୂନ କେତେ? 144 ହେଲା, 144 ହେଲା। ଆଉ ତାର କ୍ଷେତ୍ରଫଳ ହେବ ଦେଖ। ତାହେଲେ ଇଏ ଆସିଲା 144 ସି, 27 ନମ୍ବର ଆସିଲା ସି। ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ 16:9 ହେଲେ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁ ଯୋଡ଼ାର ଦୈର୍ଘ୍ୟ ଅନୁପାତ କେତେ? ବହୁତ ସାଧା। ଯଦି 16:9 କହିଲା, ତାହେଲେ ଅର୍ଥ 4:3, ବାହୁ ଅନୁପାତ 4:3 ବି। 28 ନମ୍ବର ବି ହେବ ଆନ୍ସର। DE ସମାନ୍ତର BC, ତାହେଲେ ABC ତ୍ରିଭୁଜ ଅଛି, DE ସମାନ୍ତର BC ଅଛି, ଆଉ AD ହେଲା, AD ହେଲା କେତେ? AD ଅନୁପାତ BD ସମାନ 2:3। ତାହେଲେ AD ମାନେ ଏଇଠୁ ଏତିକିଟା, BD ମାନେ ଏଇଠି DB ଯାହା, ଇଏ ହେଲା 3, ତାହେଲେ ଇଏ 3, ଇଏ 2। ମାଗିଛି କ'ଣ? AD କ୍ଷେତ୍ରଫଳ ଆ ବିଭକ୍ତ ଆଉ DBCE ର କ୍ଷେତ୍ରଫଳ। ଇଏ ହେଲା DBEC ର କ୍ଷେତ୍ରଫଳ ଅନୁପାତ କେତେ, ମାନେ ଇୟାର କ୍ଷେତ୍ରଫଳ ଆଉ ଇୟାର କ୍ଷେତ୍ରଫଳ କେତେ ହେବ। ଏହାକୁ କରିବା ପାଇଁ ବନେଇବା ଆମେ। ଇଏ ହେଲା ଏ, ଇଏ ହଉ ବି, ସି, ଇଏ ହଉ ଆମର ଡି, ଇଏ ହଉ ଇ। କ'ଣ କୁହାଯାଇଛି? AD ଆଉ ଇଏ ହେଲା, ଇଏ 2:3 ଅଛି, 2:3 ଅଛି, ମାନେ 2:3 AD ଆଉ ଇଏ। ଏବେ କ'ଣ କୁହାଯାଇଛି? ୟାର କ୍ଷେତ୍ରଫଳ ଅନୁପାତ ବିଭକ୍ତ ୟାର କ୍ଷେତ୍ରଫଳ। ଆମେ କ'ଣ ଜାଣିଛୁ ଯେ ଏଇ ତ୍ରିଭୁଜ ସଦୃଶ ହୁଏ କିଏ? ABC। ତାହେଲେ ADE ତ୍ରିଭୁଜ ସଦୃଶ ମୁଁ ସର୍ଟ ଲେଖୁଛି ହେଲେ 2। ଆଉ ଏଇ ତ୍ରିଭୁଜର ସଦୃଶ ଅନୁରୂପ ବାହୁ କିଏ ହେବ? ପୁରା ଏଇଟା। ଏଇଟା ମାନେ 3 2 5। ଇଏ ହେଲା। ତାହେଲେ ଆମେ ଜାଣିଛୁ କ'ଣ? ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ତାର ଅନୁରୂପ ବାହୁର ବର୍ଗ। ତାହେଲେ ଇଏ କାହା ପାଇଁ ଅଛି? ADE ତ୍ରିଭୁଜ ପାଇଁ କ୍ଷେତ୍ରଫଳ କଲି ମୁଁ, ହେଲା। ଆଉ ଏଟାକୁ କରିବି ହେଲେ ମୁଁ ABC। କ'ଣ କରୁଛି? ABC। ୟାକୁ ମୁଁ ABC, ଏଇଟା AD, ଏଇଟା ABC ପାଇଁ କରୁଛି, ABC ପାଇଁ କରୁଛି। ତାହେଲେ ବାହାର କର, କେତେ ହେଲା? ଇଏ ତ ଆସିଗଲା କେତେ? ଦୁଇର କେତେ? ଚାରି, ଚାରି। ଇଏ ପାଞ୍ଚ ବର୍ଗ ହେଲା 25। 4 ବିଭକ୍ତ 25 ଆସିଲା। ଏବେ କଥା ହେଲା, ମାଗା ହେଇଛି କ'ଣ ଆମକୁ ଏଇଠି? ଆମକୁ କିନ୍ତୁ ମାଗା ହେଇଛି ଯେ ଏଡିର କ୍ଷେତ୍ରଫଳ 4 ତ ମିଳିଲା, ଏଇଟା 4 ତ ଆସିଗଲା ନା। ଆଉ ବାକି କୁହାହେଇଛି କ'ଣ? ଏଇଟା କ୍ଷେତ୍ରଫଳ। ଏବେ କଥା ହେଲା, ଏଇଟାର କ୍ଷେତ୍ରଫଳ ହେଲା କେତେ? 25। 25 କ୍ଷେତ୍ରଫଳ ଏହାର ହେଲା। ଆଉ ସେଇଠୁ ଆମେ କେତେ ବିୟୋଗ କରିବା? ଏଡି ମାନେ 25ରୁ 24 କାଟିଦେବା। ୟା ଏଡି କେତେ? 4 ହେଲା। ହଁ, ଆଉ ଟୋଟାଲ ହେଲା ଇଏ 25। ତାହେଲେ 25ରୁ 4 ଗଲେ କେତେ ହେଲା? 21। ତାହେଲେ ଆମର ଏଇ ସାଇଡ଼୍ରେ ହେଲା କେତେ? 21। ତାହେଲେ ୟାର ତ 4 ବିଭକ୍ତ 21, 4 ବିଭକ୍ତ 21, 4 ଇଣ୍ଟୁ 24। ଏଇଟା ହେବ ଆନ୍ସର। କାହା କ୍ଷେତ୍ରଫଳ? ADE। ADE କ୍ଷେତ୍ରଫଳ ବିଭକ୍ତ ହେଲା ଏଇଟା ବି ସେ DBC, DBCE କ୍ଷେତ୍ରଫଳ। 4 2 21। କିଏ ହେଲା ସେ 4 2 21? ଏଇଟା ଏ 29 ନମ୍ବର ଏ ହେବ ତାର ଆନ୍ସର। 30, ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ମଧ୍ୟମମାନର ଅନୁପାତ 1:3 ହେଲା, ତାହେଲେ ପ୍ରଥମ ଦୁଇଟିର ପରିସୀମା, ହଁ, ପ୍ରଥମଟିର ପରିସୀମା ହେଲା 3 ହେଲେ ଦ୍ୱିତୀୟଟିର ପରିସୀମା କେତେ? ଏଟା ବି ବସଦା ମୋରେ ମୋରେ ବି କରିବା। ପ୍ରଥମ 1:3 ହେଲା। ପ୍ରଥମଟିର 3 ଅଛି ଆଉ ଦ୍ୱିତୀୟଟିର ଆମେ ଜାଣିନୁ। କଥା ହେଲା, ଏବେ ପିଲାମାନେ ପ୍ରଶ୍ନ କରିପାର ଯେ ସେଠି ତ ମୁଁ ବର୍ଗ କରୁଥିଲି, ଏପଟେ ପୂର୍ବ ହିଁ ବର୍ଗ କରୁଥିଲି, ଏଠି ବର୍ଗ କରିବିନି। ଦୁଇଟା ସଦୃଶ ତ୍ରିଭୁଜର ସଦୃଶ ହୁଅନ୍ତି, ତାହେଲେ ତାଙ୍କର ଅନୁରୂପ ବାହୁର ଅନୁପାତ ହେଇପାରିବ ଆଉ ପରିସୀମାର ବି ଅନୁପାତ। ଏଠି କିଛି ବର୍ଗ କରିବା କଥା ନାହିଁ, କାହିଁକି କ୍ଷେତ୍ରଫଳ ଅନୁପାତ ମୁଁ କରୁନାହିଁ, କେବଳ ତ୍ରିଭୁଜର ସଦୃଶତା କରୁଛି। ତାହେଲେ ପ୍ରଥମଟିରେ ହେଲା 3, ଦ୍ୱିତୀୟଟିରେ କେତେ ହେବ ସେଟା? 3 3 9, 9, 9, 9 ହେବ ଏହାର ଆନ୍ସର। ଏଇଟା 30 ନମ୍ବର 9 ହେବ। ନ ବୁଝିପାରିଲେ କମେଣ୍ଟ କରେ, ମୁଁ ବୁଝେଇଦେବି। 31 ନମ୍ବର, ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ଏହାର ଏକ ଜ୍ୟା ଦୂରତା ହେଲା 12 ସେମି ଓ ବୃତ୍ତର ବ୍ୟାସାର୍ଦ୍ଧ 13 ସେମି ହେଲେ ଜ୍ୟାର ଦୈର୍ଘ୍ୟ କେତେ? ତାହେଲେ ବୃତ୍ତଟା ଏଇଭଳିଆ ଅଛି, କେନ୍ଦ୍ର ଠାରୁ ଦୂରତା ହେଲା ଇଏ 12 ସେମି କହିଲା, ଏଠୁ କେତେ 12 ଥିଲା, ଆଉ ଏହାର କେତେ ଅଛି ଏଇଟା 12 ସେମି। ଗୋଟେ ଯାହାର ଦୂରତା ହେଲା 12 ସେମି ଆଉ ବୃତ୍ତର ବାହାର 13 ସେମି। ତାହେଲେ ଇଏ 12 ହେଲା, ଇଏ ଆସିଲା ଇଏ 12, ଇଏ ହେଲା ଆମର 13। ଏବେ ହେଲା ଇଏ 12, ଇଏ 12 ହେଲା, 13 ହେଲା, ତାହେଲେ ଏଇଟା କେତେ ଆସିବ? 5 ଆସିବ। ଆମେ ଜାଣିଛୁ ପାଇଥାଗୋରସ ସୂତ୍ର ଅନୁସାରେ। କାହିଁକି ଯଦି ଆମେ 16ର ବର୍ଗ 169 ଲେଖିବୁ, 169ରୁ 144 ଯଦି ବିୟୋଗ କରିଦେବୁ 12 ବର୍ଗ, ତାହେଲେ ଆସିବ 25। 25ର ବର୍ଗମୂଳ ହେଲା 5, 5, 5 ହେବ। ଏଇଟା କିଛି କହିବା ମ୍ୟାଜିକ୍ ନୁହେଁ ଏଇଟା। ଆଉ ତାର ଦୁଇଗୁଣ କୁହାଯାଇଛି, ହେଲେ ଏହାର ବ୍ୟାସ କେତେ? ତାହେଲେ ତାର ଦୁଇଗୁଣ ହେବ। ସରି, ଯାହାର ଦୈର୍ଘ୍ୟ କେତେ ହେବ? ତାହେଲେ 5 ଆସିଲେ, ଯଦି ଏତିକିଟା 5 ଆସିଲେ, ତାହେଲେ ଆଉ ପୁରାଟା କେତେ ହେବ? ତା ଦୁଇଗୁଣ 10 ହେବ। ତାହେଲେ ୟାର ଆନ୍ସର ହେବ 10। କିଏ ଗଲା, କିଏ ଗଲା? ଏଇଟା 10। ଏଇଟା 11 ନମ୍ବର ହେବ ସି। ତ 31 ନମ୍ବର, 32 ନମ୍ବର, ଗୋଟେ ସୁଷମ ପଞ୍ଚଭୁଜର ପ୍ରତ୍ୟେକ ବାହୁ ଏହାର ପରିଲିଖିତ କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା, ଏଇଟା ଗୋଟିଏ ସୁଷମ ପଞ୍ଚଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କେନ୍ଦ୍ରସ୍ଥ କୋଣର ପରିମାଣ କେତେ ହେବ? ଏଟା ବି ସାଥେ ପଞ୍ଚଭୁଜ କହୁ କି ଷଡ଼ଭୁଜ କହୁ କି ସପ୍ତଭୁଜ ଯାହା କହୁ, 360ରେ ବାହାର କରିଦେବା। ଏବେ 360କୁ ଯଦି ଆମେ ଭାଗ କରିବୁ ପାଞ୍ଚରେ, ପଞ୍ଚଭୁଜ ମାନେ ପାଞ୍ଚରେ ଭାଗ କର। ଚଲ କରିବା। ପାଞ୍ଚ କେ ପାଞ୍ଚ, ପାଞ୍ଚ ସତାନ 35, ଏକ ଆସିଲା ପାଞ୍ଚ, 72 ଡିଗ୍ରୀ। 72 ଡିଗ୍ରୀ ହେବ ଏହାର ଆନ୍ସର ଏଇଟା। ତାହେଲେ 32 ନମ୍ବର ଡି ହେବ ଆନ୍ସର। 33, ଗତକାଲି ତା ପୂର୍ବ ଇଏରେ ସେଟା କହିଥିଲି। ଏଟା ବି ସେମିତି ଦତ୍ତ ଚିତ୍ରରେ ଅ ହେଲା କେନ୍ଦ୍ର, ଇଏ କେନ୍ଦ୍ର ହେଲା ଏ ଏକ୍ସ ବି ହେଲା 80 ଡିଗ୍ରୀ, ଇଏ ହେଲା ଏ ଏକ୍ସ ବି ଏଇଠୁ ଏତିକିଟା, ମାନେ ଏଇଠୁ ଏତିକିଟା ହେଲା କେତେ? 80 ଡିଗ୍ରୀ। ତାପରେ କ'ଣ ଦିଆଯାଇଛି? ବି ୱାଇ ସି 140, ଇଏ ହେଲା ବି ୱାଇ ସି ମାନେ ଏଇଟା 140, ଇଏ 80, ଏଇଠୁ ଏତିକିଟା 80, ଇଏ 140। ଏବେ ପ୍ରଶ୍ନ କ'ଣ ହେଲା? କ'ଣ ମାଗା ହେଇଛି? ଏ ବି ସି, ଇଏ ମାଗା ହେଇଛି ଏ ଇଏ ହେଲା BC। ମାନେ କ'ଣ? ଏଇ କୋଣଟା ମାଗା ହେଇଛି। ଏହାକୁ ମାଗିଲା ଏହାର ତ ଆମକୁ ଏଇ କୋଣଟା ବାହାର କରିବାକୁ, ଏହାର ବିପରୀତ ଚାପର। ତାହେଲେ ଏବେ ଦେଖିବା ଯଦି ଇଏ ହେଲା, ଏଇଟା ମିଶେଇ ଦେବା, 220 ହେଉଛି ମିଶେଇଲେ। ତାହେଲେ ଏତିକିରୁ କେତେ ହେଲା? 220। 360ରୁ ଯଦି 220 ବିୟୋଗ କରିବା, 300ରୁ ତ 200 ଗଲେ 100, ଆଉ 60ରୁ ପୁଣି ଯିବ କେତେ? 20 ଯିବ। ତାହେଲେ 40, 140 ମାନେ 70 ହେବା ଦରକାର। ଇଏ ତାର ଅଧାଟା, ଇଏ ଏତିକିଟା 140 ହେଲା, ତାହେଲେ ଅଧା ହେବା ଦରକାର 70, ଏ ହେବା ଦରକାର 33। ସେଇଭଳିଆ ହିଁ ଭିଡ଼ିଓ ପୂର୍ବରେ ଦେଇଥିଲି, ତ ଯିଏ ବୁଝିପାରୁନି ପୂର୍ବ ଭିଡ଼ିଓରେ ବୁଝେଇଛି ମୁଁ। 34 ନେବ। ତ ଏ ଚିତ୍ରରେ ଅ କେନ୍ଦ୍ର ହେଲା BAC ହେଲା 34 ଡିଗ୍ରୀ ହେଲେ OBC କେତେ? ଇଏ ଗୋଟେ। ତାହେଲେ ଅ କେନ୍ଦ୍ର ହେଲା, କ'ଣ କୁହାଯାଇଛି ଏଟା? BAC 34, BAC ଇଏ ହେଲା BAC 34 ହେଲା। ତାହେଲେ OBC କେତେ? ତାହେଲେ ହେଲା OBC କେତେ, ମାନେ ଏଇ କୋଣଟା କେତେ? ଇଏ ଯଦି ବ୍ୟାସ ହେଇଗଲା ୟାର, ତ ଏହା ହେଲା ଇଏ 90 ଡିଗ୍ରୀ ହେଲା। 90 ଡିଗ୍ରୀ ହେଲା, ତାହେଲେ ମିଶାଇ ଯିବା। 90 ଆଉ 34 ମିଶାଇଲେ କେତେ ହେଲା? 124। ତାହେଲେ 180ରୁ 124 ବିୟୋଗ କରିଦେବା, ତାହେଲେ 6 ବାର ଆସିବା ଦରକାର, 56 ଆସିବ ଉତ୍ତର। ଏମିତି ବି ମୁଁ ଜାଣିଥିଲି ନ ବିୟୋଗ କରେ ଏକ ଘର 6 ଆସିବା ଦରକାର। 34 ହେଲା ବି। ଦଶ ଚିତ୍ରର ଅ କେନ୍ଦ୍ର ହେଉଛି ଆଉ ଅ ଡି ଲମ୍ବ ଅ ଏ ହେଉଛି, CD ସମାନ 24 ସେମି। ଚલો, CD ସମାନ ହେଲା 24 ସେମି କହୁଛି। 24 ସେମି ମାନେ 12 12 ଆସିଲା। ଚલો, ଅ ବି ହେଲା 5, ଅ ବି ହେଲା 5, ଏଠିକିଟା ହେଲା 5, ତାହେଲେ ଇଏ 12, 24 ମାନେ ଇଏ ଏତିକିଟା 12, ଇଏ ହେଲା 5, ଏଇଟା ମାଗିଲା ନା କ'ଣ? ଏ ବି କେତେ? ଏ ବି କେତେ? ବଢ଼ିଆ କଥା। ଇଏ ହେଲା ଆମର କେତେ? ଇଏ ହେଲା 12, ଏତିକିଟା 12 ହେଉଛି, ଇଏ ଏତିକିଟା ତ 5 କୁହାଯାଇଛି। ଅ ବି ହେଲା 5। ଆଚ୍ଛା, ଇଏ 5 ହେଲା, ଇଏ 12 ହେଲା, ତାହେଲେ ଇଏ ବାହାରିବ 13। 13 ହେବ। ମୁଁ କହିଲି କେନେ 5ର ବର୍ଗ ଯୁକ୍ତ 12ର ବର୍ଗ ର ସମଷ୍ଟି ହେଲା 13ର ବର୍ଗ। ୟାର ତ ଏହା ହେଲା, ଇଏ 13 ହେଲା, ଏତିକି ତାହେଲେ 13 ହେଲା ନା? 13 ହେଲା। ଏଇଠୁ କେତେ? ତ 5 ନା? ଏଇଠି କେତେ? 5 ହେଲା। ତାହେଲେ 13ରୁ 5 ଗଲେ 8 ହେବା ଦରକାର ଆନ୍ସର ସି। 35 ନମ୍ବର। ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ 5 ଆଉ 7 ସେମି ହେଲେ ଉକ୍ତ ବୃତ୍ତର କେନ୍ଦ୍ର ଦ୍ୱୟ ମଧ୍ୟରେ ଦୂରତା କେତେ? ବହିସ୍ପର୍ଶୀ ବୃତ୍ତ କହୁଛି ଆଉ ବ୍ୟାସାର୍ଦ୍ଧର ଅନ୍ତ ଇଏ ଦେଇଛି 5 ଆଉ 7, ସେଇଟା ମିଶେଇଲେ ହେଇଯିବ। 7 5 12, 5 ପ୍ଲସ୍ 7 ସମାନ 12। ହେଲେ ବୃତ୍ତର କେନ୍ଦ୍ର ମଧ୍ୟରେ ଦୂରତା କେତେ? ଦୁଇଟି ବହିସ୍ପର୍ଶୀ ବୃତ୍ତ ମଧ୍ୟର ବୃତ୍ତର ବ୍ୟାସାର୍ଦ୍ଧ 5 ଆଉ 7 ହେଲେ ଏଟା ତ 12 ନାହିଁ ହେବ। ଇଏ ହେଲା 5, ଇଏ ହେବ 7 ହେଲା ସପୋଜ। ତାହେଲେ ଏତିକିଟା ତ 5 ହେଲା ନା, ଏତିକିଟା ତ 7 ହେଲା। ଆମକୁ ଦୂରତା କେତେ ହେଲା? ଏଠୁ 5 ହେଲା, 7, 12 ହିଁ ହେବ। ଭୁଲ ଦେଇଛି, ଇଏ ଭୁଲ ଦେଇଛି। ଚલો, 37 ନମ୍ବର ଦେଖିବା ଯଦି, 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତଟି ବହିସ୍ଥ ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟ PA ଏବଂ PB ଆଉ APB 60 degree ହେଲେ PA ର ଦୈର୍ଘ୍ୟ କେତେ? ଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦତ୍ତ ଚିତ୍ରରେ ବୃତ୍ତର କେନ୍ଦ୍ର ଅ ଓ ବହିସ୍ଥ ଟି ବିନ୍ଦୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଦ୍ୱୟର ସ୍ପର୍ଶ ବିନ୍ଦୁ P ଓ R, ଯଦି PTR 80 ହୁଏ, ଇଏ ହେଲା PTR, ଇଏ ଯଦି 80 ହେଲା, 80 ହୁଏ, ତେବେ OPQ କେତେ ହେବ? ଇଏ ହେଲା, ଦେଖାଯାଉଛି ତ ପୁରା, ଇଏ ହେଲା PQR କେତେ? ଇଏ ହେଲା PQR, ଏଇ କୋଣଟା ମାଗା ହେଇଛି। ୟାକୁ ପାଇବା ପାଇଁ ଆମକୁ ଏଇ କୋଣଟା, ଆଉ ଏଇ କୋଣଟା ଦେଖିବା ଯଦି ଏଇଟା ଇଏ ମିଶେ 180 ହୁଏ। ୟାର ତ ହେଲା ଇଏ 80 ହେଲା, ଇଏ 100 ହେଲା। ତାହେଲେ PTR ଇଏ 80 ଦେଇଛି ଯେ PTR, ହଁ, ଇଏ 80 ଦେଇଛି, ତାହେଲେ ଏତିକିଟା ହେଲା 100। ଏବେ କଥା ହେଲା ଆମର ଇଏ କ'ଣ କେମିତି ପାଇବା? ତାହେଲେ ଏତିକି ତ 100 ହେଲା, ବାକି କେତେ ରହିଲା ଏପଟେ? 360ରୁ 100 ଗଲେ 260, 260ର ଅଧା ହେଲା 130। 130 ତ ଆସିଲାନି ପୁଣି। PTR ସମାନ ହେଲା, PTR ସମାନ ହେଲା 80 ଡିଗ୍ରୀ, ଇଏ ହେଲା 80 ଡିଗ୍ରୀ। ହଁ, ମାଗା ହେଇଛି କ'ଣ? ଏଇଟା, ଏଇ କୋଣଟା ମାଗା ହେଇଛି। ଇଏ 80 ହେଲା, ଇଏ ତ ଡେଫିନେଟଲି 100 ହେବ। PTR 100 ମାନେ ଇଏ 80 ହେଲା, କେତେ ହେଲା? ଇଏ 80 ହେଲା, ଇଏ 100 ହେଲା। 360ରୁ 100 ଗଲେ 260, 130 ହେଇଥାନ୍ତା ତ, 130 ହେଇଥାନ୍ତା। ଇଏ ବି ତାହେଲେ ଭୁଲ ଅଛି।
ଦେଖିବା। ଏକ ବୃତ୍ତରେ କେନ୍ଦ୍ର ପି, ବୃତ୍ତରେ ଏକ ବହିତ ବିନ୍ଦୁ ଟି ଆର୍ ବୃତ୍ତ ପ୍ରତି ଅଙ୍କିତ ଏକ ସ୍ପର୍ଶକ ଖଣ୍ଡ ହେଲେ TPQ TOP plus TPO, ତ 90 ଡିଗ୍ରୀ ହେବ। 41 number, sine square 130 degree plus theta plus cos square 50 degree minus theta। ଏଟା ଦେଖିବାକୁ ହେବ ଯେ ଏଇ ଯେ 50 ଡିଗ୍ରୀ ମାଇନସ୍ ଥିଟା ଆଉ ଏଠି 150 ଡିଗ୍ରୀ ପ୍ଲସ୍ ଥିଟା ଅଛି, ଥିଟା ତ ପ୍ଲସ୍ ମାଇନସ୍ ତ ଅଛନ୍ତି। ଏବେ କଥା ହେଲା 100, ଏଟାକୁ ଭାଙ୍ଗିବାକୁ 180ରୁ 50 ଗଲେ କେତେ ହେଲା? 130 ହେଉଛି। ଏହାର ତ ଆପଣ ସ୍କୋୟାର ଅଛି, ଏଟା କିଛି ନ ଲେଖିଲେ ବି ଜଣାପଡ଼ୁଛି। ତାହେଲେ ଏମାନେ ଦୁଇ ଜଣ ପରସ୍ପର ପରିପୂରକ ହେଲେ ଆଉ ସ୍କୋୟାର ବାଲା ହେଲା, ମୁଁ କହିଥିଲି ଯେ ଯୁକ୍ତ ଏକ ହେବ ନହେଲେ ବିଯୁକ୍ତ ଏକ ହେବ। ଏହାର ତ ଏଠି ଇଏ ତ ଚେଞ୍ଜ ହେଇଯିବ, ତାହେଲେ ସିଧା ଆମେ ଏମାନେ ଏକ ହେବ, ୟାର ଆନ୍ସର ଏକ ହେବ। କେନେ ଇଏ ୟାକୁ ଚେଞ୍ଜ କଲା ପରେ 180ରେ ଚେଞ୍ଜ ହେବ ନାହିଁ। ତାହେଲେ ଇଏ ହେବ ଆନ୍ସର। 41 ନମ୍ବର ବି ହେବ ଆନ୍ସର। 42 ବି ସେଇଭଳିଆ, ଟାନ୍ର 102 ଡିଗ୍ରୀ ଅଛି, କଟ୍ର 168 ଡିଗ୍ରୀ ଅଛି। 102 ମାନେ ଏଠି 90 ଡିଗ୍ରୀ ତ 12, ଆଉ କଟ୍ ମାନେ କଟ୍ 168 ଡିଗ୍ରୀ ଅଛି, 180 ଡିଗ୍ରୀ ମାଇନସ୍ 12। ପୁଣି ମୁଁ କହିଥିଲି ଏ ଥିଟା ଗୋଟେ ଏ କ୍ଷେତ୍ରରେ କ'ଣ ହେବ? ଶୂନ ଆସିବ। ଏ ସ୍କୋୟାର କ୍ଷେତ୍ରରେ ଏକ ଆସିବ ବା ବିଯୁକ୍ତ ଏକ ଆସିବ, ଏଇ କ୍ଷେତ୍ରରେ ଶୂନ ଆସିବ। ତାହେଲେ ସିଧା ମୁଁ ନ କରିକି ଆଣିପାରୁଛି, 42 ନମ୍ବର ସି ହେବ। 43 ନମ୍ବର, 43 ନମ୍ବର ହେଉଛି cos 65 degree plus theta into cos 35 degree plus theta plus sin 60 degree plus theta ଆଉ ଅଛି into sin 35 degree plus theta। ତ 65 degree, 65 degree theta ଅଛି, ତାହେଲେ ଏଟା cos A into cos B ସୂତ୍ର ଚାହୁଁଛି। ୟାର ତ ସୂତ୍ର ହେଲା cos A into cos B plus sin A into sin B ସମାନ cos A minus B। ତାହେଲେ 65ରୁ 35 ଗଲେ କେତେ ହେଲା? 45। ତାହେଲେ cos 45 ହେଲା √3/2। ଇଏ ହେବ ଆନ୍ସର 43 ନମ୍ବର ଡି। 44 ନମ୍ବର ଦେଖିବା। Sin square 110 degree plus theta ଆଉ cos square, ପୁଣି ମୁଁ କହିଲି ସ୍କୋୟାର ଅଛି ମାନେ ଏହାର ଆନ୍ସର ସାଇନ୍ ସ୍କୋୟାର ଅଛି, ଏମାନେ ତ ଏକ ହିଁ ହେବ, ଆଉ କିଛି ସାଇନ୍ ସ୍କୋୟାରଟା କସ୍ ସ୍କୋୟାରଟା ଏକ ଆସିବ, 11 ଏକ ଆସିବ, ନହେଲେ ବିଯୁକ୍ତ ଏକ ଆସନ୍ତା। ଇଏ ଏକ ଆସିବ, କାହିଁକି ଇଏ ନେଗେଟିଭ୍ ହେବନି। କସ୍ ସ୍କୋୟାର ଥିଟା ପ୍ଲସ୍ ଅଛନ୍ତି, ମାଇନସ୍ ହେଲା ନାହିଁ, ଏକ ତ ଶୂନ ହେବ, ସରି ଏକ ହେବ। ତାହେଲେ 44 ନମ୍ବର ଏ ହେବ। ଇଏ ବି cos 121 degree plus sin 149 degree, ଏଗୁଡ଼ାକ ଭାଙ୍ଗିବାକୁ ପଡ଼ିବ। ୟାକୁ ଭାଙ୍ଗିବା ହେଲେ 90 ଡିଗ୍ରୀ ପ୍ଲସ୍ 31, ୟାକୁ 180 ଡିଗ୍ରୀ ମାଇନସ୍ 31। ତାହେଲେ ଥିଟା ସେମ୍ ହେଇଗଲା। ଆଉ ଏ କ୍ଷେତ୍ରରେ ମୁଁ କହିଥିଲି ସ୍କୋୟାର ନାହିଁ ମାନେ ଜିରୋ ହେବ ସିଧା ବି। 45 ନମ୍ବର ହେବ ବି। ତାହେଲେ ଇଏ 121 ଡିଗ୍ରୀ କହିଦେଲି, ଏଇଟା ଦେଖାଗଲାଣି ହୁଏତ। ଆଉ 150, ୟାକୁ 90 ଡିଗ୍ରୀ ପ୍ଲସ୍ 20, ଇଏ ହେଲା 180 ଡିଗ୍ରୀ ମାଇନସ୍ ଇଏ, ନହେଲେ ବି ଜଣାପଡ଼ୁଛି ଏ କ୍ଷେତ୍ରରେ ଜିରୋ ହିଁ ଆନ୍ସର୍ ହେବ। 45 ବି ହେବ ଆନ୍ସର୍। 46, ଗୋଟିଏ ସିଲିଣ୍ଡରର ଉଚ୍ଚତା ଭୂମିର ବ୍ୟାସର ଦୁଇ ଗୁଣ, ଏହାର ଘନଫଳ 539 ସେମି ହେଲେ ଏହାର ଉଚ୍ଚତା କେତେ? ଏଟା ବି ସହଜରେ ହିଁ ହେବ। କ'ଣ କୁହାଯାଇଛି? ଉଚ୍ଚତା ହେଲା 15 ମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜମ ଭୂମିର ବାହୁମାନଙ୍କର ଦୈର୍ଘ୍ୟ 12 ମିଟର, 16 ମିଟର, 20 ମିଟର ହେଲେ ସିଲିଣ୍ଡର ସମଗ୍ର ପୃଷ୍ଠର କ୍ଷେତ୍ରଫଳ କେତେ? ତାହେଲେ ଇଏ ଗୋଟେ ପ୍ରିଜମ କୁହାଯାଇଛି। ତାହେଲେ ଆଗରେ ଆମେ ସମଗ୍ର ପୃଷ୍ଠ କ୍ଷେତ୍ରଫଳ ଆମେ ଭୂମିର ପରିସୀମା, ତାହେଲେ ଏଇଟା ମିଶାଇ ଦେବା ହେଲେ ଇଏ 12, ଗୋଟିଏ ହେଲା 12 ଆଉ 16 କେତେ ହେଲା? 28, 28ରେ 20 ମିଶିଲା 38, ପରିସୀମା ଗୁଣ ଉଚ୍ଚତା ହେଲା 15, ତାହେଲେ 48 ଗୁଣ 38, 48 ଗୁଣ 15 କାଢ଼ି ଦେଖ ଏଟା। ତାହେଲେ କେତେ ହେଲା? 48 ହେଲା ଭୂମିର ପରିସୀମା ଗୁଣ ଉଚ୍ଚତା ହେଲା 15 ଦେଇ ଆମର କ୍ଷେତ୍ରଫଳ ଆସିବ। ଏଟା ସମକୋଣୀ ଜଣାପଡ଼ୁଛି ନା ପିଲାମାନେ ଏଠି କନଫ୍ୟୁଜ୍ ହେବେ।
ଇଏ 16 ଅଛି ଆଉ 20 ଅଛି। ଆମେ ରିଏଲି 12 ବର୍ଗ 144, 16 256 ମିଶେଇ ଦେଲେ କେତେ ଆସୁଛି? 400 ହେଉଛି, ଯେଟାକି ରୁଟ୍ ଓଭର କଲେ 20 ହେବ। ୟାର ତ ୟା ସମକୋଣ ତ୍ରିଭୁଜ ଥିଲା। ତାହେଲେ କ୍ଷେତ୍ରଫଳ ସମକୋଣ ତ୍ରିଭୁଜ, ତାହେଲେ 2 ଗୁଣନ କ'ଣ ଭୂମିର କ୍ଷେତ୍ରଫଳ ହାଫ୍, ଇଏ ଗୋଟେ ହେଲା ଭୂମି ହେଲା ଗୋଟେ 12 ଆଉ ଗୋଟେ ହେଲା 16, ଏମିତିକା। ଏବେ ଆମେ କାଟି ଦେଖିବା ଆମକୁ, ଇଏ 2 2 ତ ଚାଲିଯାଉ। ତାହେଲେ 12 ଗୁଣ 16, ଏଟା ଆଗରେ ଗୁଣ କରିବା, 48 ଆଉ 55 କେତେ ଆସୁଛି? 48 ଆଉ 15 ଗୁଣ କଲେ ହେଉଛି 5 ଟଙ୍କା 4 0 4, 5 20 4 24, ଏତିକି ଆସିଲା। ଆଉ ପୁଣି 48, ସେଠି 48 48, ଇଏ ଆସିଲା 0, 8 4 12, 2 ହାତ ରହିଲା 1, 4 2 6, 1 7, 600 କେତେ ଆସିଲା? ଏମକୁ ଏପଟୁ ଆସିଲା 420। ଏପଟୁ କାଟିବା ହେଲେ 12 ଗୁଣ 16 କରିଦେବା। 12 ଗୁଣ 16, 1272, ଇଏ ହେଲା 12 କେ 12, ଇଏ 2 ହେଲା, ଇଏ ହେଲା 9, 192। ଏଠି ମିଶେଇଦେବା ଆମେ 192, 192 ମିଶେଇଦେବା। କେତେ ହେଲା? ଇଏ ହେଲା 2, ଇଏ ହେଲା 9 2 11, ହାତ ହେଲା 1, 7 କେ 8 କେ 912 ହେବ ଆନ୍ସର୍। 912 ହେବ ଏହାର ଆନ୍ସର୍। 912 ତ ନାହିଁ, 912 ଏଠି କେଉଁଠି ବି ନାହିଁ। ଏଇଟା ଉତ୍ତର ହିଁ ଭୁଲ ଅଛି, ମାନେ ଇଏ ଅପସନ୍ ଭୁଲ ଅଛି। 48 ନମ୍ବର 912 ହେବା ଦରକାର। 49 ଦେଖିବା। ଗୋଲକର ଆୟତନ ଅନୁପାତ ହେଲେ 64:27 ହେଲେ ସେମାନଙ୍କର ବ୍ୟାସର ଅନୁପାତ କେତେ ହେବ? ମୁଁ କହିଛି ବ୍ୟାସର ଅନୁପାତ ଯାହା ହେବ, ବ୍ୟାସାର୍ଦ୍ଧର ଅନୁପାତ ତାହା ହେବ। ଗୋଲ କରିଦେଇଛି, କଟିଗଲେ ଇଏ ହେଲା, ଘନମୂଳ କଲେ 4 ଆଉ ଇଏ ହେବ 3, 4:3 କି ହେବ 4, ଏଇଟା ବି। 49 ନମ୍ବର ହେବ ବି। ସରି, ଦୁଇଟି ବୃତ୍ତର ପରିଧି ଅନୁପାତ 1:2 ହେଲେ ସେମାନଙ୍କର କ୍ଷେତ୍ରଫଳ ଅନୁପାତ କେତେ ହେବ? ତାହେଲେ 1:4, 1ର ବର୍ଗ 1, 2ର ବର୍ଗ 4, 1, ଏଇଟା ସି। ତାହେଲେ ଇଏ ନମ୍ବରଟା 50 ନମ୍ବର।